ରାଜ୍ୟରେ କିଏ ଚାହୁଁଛି ଆଗୁଆ ନିର୍ବାଚନ? ବିଜେପି କହୁଛି ପଦ୍ମ କ୍ୟାମ୍ପର ଶକ୍ତି ବୃଦ୍ଧି ଭୟରେ ଆଗୁଆ ଚାହୁଁଛି ବିଜେଡି। ହେଲେ ଜବାବ ଦେଇ ବିଜେଡି କହିଛି, 2023ରେ ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନରେ ହାରିବା ଭୟରେ ଆଗୁଆ ନିର୍ବାଚନର ମସୁଧା କରୁଛି ବିଜେପି। ତେବେ ଦୁଇ ଦଳ କହିଛନ୍ତି, ଯେବେ ନିର୍ବାଚନ ହେଲେ ବି ଆମେ ପ୍ରସ୍ତୁତ। ଆଉ କଂଗ୍ରେସ କହିଛି, କାଲି ନିର୍ବାଚନ ହେଲେ ବି ଚଳିବ।
ରାଜ୍ୟରେ ବହିଲାଣି ଆଗୁଆ ନିର୍ବାଚନୀ ହାୱା। ନିର୍ବାଚନକୁ ନେଇ ଜୋର ଧରିଛି ବୟାନବାଜି। 2024 ପୂର୍ବରୁ ରାଜ୍ୟରେ ହେବ କି ନିର୍ବାଚନ? ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ କମ୍ ସମୟ, ହେଲେ ଆଗୁଆ ମଇଦାନକୁ ଓହ୍ଲାଇବେ କି ଦଳ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଁ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହେବ। ଆଉ ଏବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ମୁଁ ବି ଶୁଣୁଛି ରାଜ୍ୟରେ ଆଗୁଆ ନିର୍ବାଚନ ହୋଇଯିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନକୁ ଆଗୁଆ କରିଦେବେ। ବିଜେଡି ପ୍ରତି ଲୋକଙ୍କ ସମର୍ଥନ କମି କମି ଯାଉଛି ଏବଂ ବିଜେପିର ଶକ୍ତି ବୃଦ୍ଧି ହେଉଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରି ପୁଣି 5 ବର୍ଷ ପାର କରିବାକୁ ନବୀନ ଚେଷ୍ଟା କରୁଥିବା କହିଛନ୍ତି ଜୟନାରାୟଣ ମିଶ୍ର। ତେବେ ଜୟନାରାୟଣଙ୍କୁ ଜବାବ ଦେଇଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। କହିଛନ୍ତି, ବିଜେଡି ନୁହେଁ ବରଂ ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଛି। ହିମାଚଳ ପ୍ରଦେଶ ହାରିବା ପରେ ପାଞ୍ଚ ରାଜ୍ୟର ଫଳାଫଳକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ ପାଇଁ ଯୋଜନା କରୁଛି ବିଜେପି। ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହୁଏ, ଏଠି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ତେବେ ଯେକୌଣସି ସମୟରେ ନିର୍ବାଚନ ହେଲେ ବି ବିଜେଡି ପ୍ରସ୍ତୁତ ବୋଲି ସୁଶାନ୍ତ ସିଂ କହିଛନ୍ତି।
ନବୀନ ବାବୁ ଆଗୁଆ ନିର୍ବାଚନ କରିଦେବେ ପଦମପୁର ଜିତିଲା ପରେ ବୋଲିକି ମୁଁ ଶୁଣୁଛି। ତାଙ୍କ ଦଳ ଭିତରେ ଏବଂ ଲୋକ ସମର୍ଥନ କମି କମି ଯାଉଛି। ଏଇଟା ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛି।
ଆକଳନ ଅନୁସାରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପେଥି କ୍ରିଏଟ୍ ହେଲା ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲା। ସେ ସିମ୍ପେଥି ଏବେ ନାହିଁ। ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି ପାଞ୍ଚଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ ତାର ତାଙ୍କର ବିଜେପି ସରକାର।
ସେପଟେ ନିର୍ବାଚନକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ମଧ୍ୟରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କାଲି ନିର୍ବାଚନ ହେଲେ ଆମେ ବି ପ୍ରସ୍ତୁତ। ବିଜେପି ବିଜେଡି ମଧ୍ୟରେ ହାଇଟେକ୍ ୱାର ଚାଲିଛି ଏବଂ ସବୁ ଲୋକ ଦେଖାନିଆ।
ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି। ଆମେ କାଲି କରୁନାହାନ୍ତି, ଆମେ ରେଡ଼ି ଅଛୁ। କାଲି କରନ୍ତୁ।
9ରୁ 90 ହେବ?
9ରୁ 90 ହେବ କି 100 ହେବ କି 150 ହେବ, ତମେ କେମିତି ଜାଣିଲ?
କାଲି କଲେ 9ରୁ
2023ରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ଯାହାର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ 2023ରେ ହିଁ ସାଧାରଣ ନିର୍ବାଚନ ହୋଇପାରେ ବୋଲି ଦେଶରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟରେ ଆରମ୍ଭ।